ହେଇଗଲାଣି। ଆମ ଗଡ଼ିଆରେ ଦେଖ କେମିତି ଭାବେ ଉଠୁଛି କୁହୁଡ଼ି। ଆସିଗଲେଣି ଚରିକି। ମୋ ଛୁଆ ମା ବେଲା ତକିଆ ଧୋଇଲେଣି। ଉଇ କାଟୁନୁ, ପଳେଇଲା। ମୋ ଦେଇ ଦାଣ୍ଡ ଖରିବାକୁ ଗଲେ।
ଦେଖିବା ଆସ, ବୋଉ ବଡ଼ି ବିଛଉଛନ୍ତି, ବଡ଼ି ବିଛେଇବା। ଏଥିରେ ବିଛେଇବନି, ଢେରେ ଢେରେ। ମୁଁ ବିଛେଇମି ବଡ଼ି। ଏଇଭଳିଆ ନା?
କତିରେ କତିରେ ବିଛା, କେତେ ବାଟିଆ ଜାଗା ଆଣିବୁ।
କେମିତି ଲାଗୁଛି ବଡ଼ି ବିଛା? ବଡ଼ି ବିଛା ଦେଖ ସରିଗଲାଣି। ମୁଁ କେତେ ବଡ଼ି ବିଛେଇ ଦେଇଛି ମୋ ବୋଉ, ମୁଁ ଏକା ନୁହଁ, ବୋଉ ମୁଁ ବିଛେଇ ଦେଇଛୁ। ବଡ଼ି ବିଛା ତ ସରିଗଲା, ବଡ଼ି ଏବେ ଶୁଖିବ। ଏବେ ଘରକୁ ଯିବା।
ମୁଁ ବି ଆମ ଘର ବାରଣ୍ଡା ଖରିକି ଦେଇଛି। ଆସନ୍ତୁ ପୁଣି ଦେଇ କ'ଣ କଲେ ଦେଖିବା।
ଗୀତ ଗାଉଛି ଆମ ଧନ, ଗୀତ ଗାଇଲାଣି। ରାତି ତ ହେଇଗଲାଣି। ଏବେ ଦେଖିବା ଆମ ମିନୁ କ'ଣ କରୁଛନ୍ତି। ଏଇ ବାବଲୁ, ରୋଷେଇ ଚାଲିଛି ନା ମିନୁ? ମିନୁକୁ ଧୂଆଁ ହେଉଛି। ମୁଁ ଯେଉଁ ବର୍ଡ଼ର ଆଣି ରଖିଥିଲି ତାକୁ ନ ଜାଳିକି ମିନୁ ଦିଦି ଏବେ ଚୁଲି ଲଗେଇଦେଲେ, ଚୁଲିଟା ଜଳେଇଦେଲେ, ତେଲ ପକେଇଲେଣି। କ'ଣ କ'ଣ ରନ୍ଧାଯିବ ଆଜି? ତ ସୋମବାର, ଡାଲି ଆଳୁ ଭର୍ତ୍ତା। ଦେଖନ୍ତୁ ସେ ଯେମିତି କହୁଛି, ହଜାର ଆସ ଖାଇଗଲାର ଡାଲି ଆଳୁ ଭର୍ତ୍ତା। ଦେଖ ଆମ ଧନ ଖେଳୁଛି। ବୋଉ ଶୋଇବେ, ତାଙ୍କ ପାଇଁ ତକିଆ ନେଇକି ଯିବା। ଏଇ ବୋଉ ନିଅ, ବୋଉ ନିଅ ତକିଆ। ଆମର ଆଜି ରୁଟିକୁ ଆଳୁ ଭର୍ତ୍ତାକୁ ଡାଲି, ରୁଟି ଆଳୁ ଭର୍ତ୍ତା ଡାଲି। ଆଚ୍ଛା, ପିଆଜ କେତେଟା କାଟିଛନ୍ତି? 10-12ଟା। ଦେଖନ୍ତୁ ଆମ ମିନୁ ଏକାଥରକେ କିଲେ ପିଆଜ କାଟି ଦେଇଛି ବୋଧେ। ଆଉ କ'ଣ 2-3 କିଲୋ ହେବ ଗୋଟାକୁ କିଲେ ପିଆଜ।